Hello friend, welcome back to my YouTube channel Future Job Odisha. ଆସନ୍ତୁ ଆଜି ଜାଣିବା ନା ଫରେଷ୍ଟ ଗାର୍ଡ଼ର କ'ଣ କ'ଣ ବାହାରିଛି ନା 10th pass ବା 10th ପାସ୍ରେ ଫରେଷ୍ଟ ଗାର୍ଡ଼ ଆପଣ ଜବ୍ କରିପାରିବେ। ଠିକ୍ ଅଛି, ତ ଆସନ୍ତୁ ଦେଖିବା ନା ଏଇଟା କ'ଣ ନା ରିକ୍ରୁଟମେଣ୍ଟ 2023 ଆମର ଅପକମିଂ ଅଛି, ବୁଝିପାରିଲେ ନା? 10th pass ଏଇଟା ଆପଣଙ୍କୁ ଆଉଥରେ ପୁଣି କହୁଛି। ତାପରେ ଏଜ୍ ହେଉଛି 18ରୁ 37, ଭ୍ୟାକେନ୍ସି ହେଉଛି 802, ବୁଝିପାରିଲେ? ତ ଭ୍ୟାକେନ୍ସି ହେଉଛି 802, ଏଜ୍ 18ରୁ 37, 10th pass, ଆଉ ରିକ୍ରୁଟମେଣ୍ଟ ହେଉଛି 2023 ଅପକମିଂ। ଠିକ୍ ଅଛି, ତ ଆସନ୍ତୁ ଆର ପୁରା ଫୁଲ୍ ପ୍ରୋସେସ୍ ଦେଖିବା, ଭିଡ଼ିଓରେ ରୁହନ୍ତୁ। ସର୍ବପ୍ରଥମେ ଯଦି ଆସୁଛନ୍ତି ଚ୍ୟାନେଲକୁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତା ସହିତ ସେୟାର କରନ୍ତୁ ସାଙ୍ଗସାଥିମାନଙ୍କ ସାଙ୍ଗରେ, ଆଉ ଗୋଟେ ଲାଇକ୍ କରନ୍ତୁ। ଠିକ୍ ଅଛି, ତ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପୁରା ଆର ସିଲେକ୍ସନ୍ ପ୍ରୋସେସ୍ କ'ଣ ଅଛି ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ। ଆସନ୍ତୁ ଆମେ ଗଲେ ନା OSSSC ୱେବସାଇଟ୍କୁ ଗଲେ, ମେନ୍ ୱେବସାଇଟ୍ରେ ଦେଖନ୍ତୁ ନା ଅଛି ଆମର, ସ୍କ୍ରଲ୍ କରନ୍ତୁ ଉପରୁ, କ୍ୟାଲେଣ୍ଡର ଆସିବ ଆପଣ, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର। କ୍ୟାଲେଣ୍ଡର ଉପରେ ଆପଣ କ୍ଲିକ୍ କଲା ପରେ ପୁଣି ସ୍କ୍ରଲ୍ କରନ୍ତୁ, ଉପରୁ ଉପରୁ ଯିବେ। ଠିକ୍ ଅଛି, ଉପରୁ ଉପରୁ ଗଲା ପରେ ଆସିଲାନି, ଟିକେ ରୁହନ୍ତୁ, ଆଉ ଥରେ ଦେଖିବା, କ୍ଲିକ୍ କରିବା ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର। ଠିକ୍ ଅଛି, କ୍ଲିକ୍ କଲା ପରେ ଆସିଲା। ଏବେ ଦେଖନ୍ତୁ, ଅପକମିଂରେ ଥିବ ଆମର 2022 ସରିଲା, ଏବେ 2023 ଷ୍ଟାର୍ଟ ହେଲା, ଏପ୍ରିଲ ହେଲାଣି। ଦେଖନ୍ତୁ, ରେଡ଼୍ କଲର୍ରେ ଦେଇଛି 2023। ଆର ସବୁ ଯେଉଁ ଫରେଷ୍ଟ ଗାର୍ଡ଼ ବାହାରିଛି 802, ତା ବିଷୟରେ ମୁଁ A to Z ପୁରା ଇନଫର୍ମେସନ୍ କହୁଛି ଆପଣଙ୍କୁ। ଠିକ୍ ଅଛି, ଦେଖନ୍ତୁ ମୁଁ କହୁଛି ଗୋଟେ ଗୋଟେ। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଅମିନ, ସବୁ ପ୍ରାୟ ସବୁ ପୋଷ୍ଟ ବାହାରିବ ଜୁଲାଇ ଅଗଷ୍ଟରେ। ଠିକ୍ ଅଛି, RI, ଅମିନ ସବୁ ଅଛି। ଠିକ୍ ଅଛି, ତା ଫରେଷ୍ଟ ଗାର୍ଡ଼ ହେଉଛି 802। ଫରେଷ୍ଟ ଗାର୍ଡ଼ ନା କେତେ ନା 802 ପୋଷ୍ଟ ଅଛି। ଠିକ୍ ଅଛି, ପୁରା ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ନା ଫରେଷ୍ଟ ଗାର୍ଡ଼ରେ 802, ଯେଉଁ ନେକ୍ସଟ ଇୟର୍ରେ କେତେ ନେଇଥିଲା ନା ଚାରି ଗୁଣା ପିଲାଙ୍କୁ ନେଇଥିଲା। ଏଇ ବର୍ଷ ଅଛି 802, କେତେ ଗୁଣା ନେବ ପିଲା କହିବି ମୁଁ, ଭିଡ଼ିଓରେ ଆପଣ ରୁହନ୍ତୁ। ନା 802 4 ହେଲେ 8 ଚୌକ 32 ପିଲେ, 8 ଚୌକ 32 ମାନେ 3200, 3300 ପିଲାକୁ ସେ 3208 ଚିଲରେ ପିଲାକୁ ସେ ଫିଜିକାଲ୍ ପାଇଁ ଡାକିବ। ଏଥର ବି ଫୋର୍ଥ ଟାଇମ୍ ଡାକିଲା। ଠିକ୍ ଅଛି, ଆର ପୁରା ସିଲେକ୍ସନ୍ ପ୍ରୋସେସ୍ ମୁଁ ଆପଣଙ୍କୁ କହିବି, ଭିଡ଼ିଓ ରୁହନ୍ତୁ। ତାପରେ ଆମର ଫରେଷ୍ଟର ବି +3 କ୍ୱାଲିଫିକେସନ୍ ରହିବ, ତା ସହିତ ଫରେଷ୍ଟ ଗାର୍ଡ଼ ରହିବ +2। ଠିକ୍ ଅଛି, ଆଉ ଯେତିକି ସବୁ ରହିଲା ସବୁ ଜୁଲାଇ ଅଗଷ୍ଟରେ ସବୁ ପଳେଇ ଆସିବ। କିନ୍ତୁ ଯେଉଁ +2 ଆଉ ଫିଜିକାଲ୍ ଆର ହାର୍ଡ଼ ରହିବ ପିଲେ କେତେ ନା 25 କିଲୋମିଟର 4 ଘଣ୍ଟାରେ ଆପଣ ୱାକିଂ କରିବାକୁ ପଡ଼ିବ। ଠିକ୍ ଅଛି, ନା କେତେ 4 ଘଣ୍ଟା, ବୁଝିଲ? ସେ 25 କିଲୋମିଟର 4 ଘଣ୍ଟାରେ କରିବାକୁ ପଡ଼ିବ। ଦେଖିବା, ଏବେ ଦେଖିବା ଆର ସିଲେକ୍ସନ୍ ପ୍ରୋସେସ୍ କ'ଣ ଅଛି। ଦେଖନ୍ତୁ ନା ପଳାଇ ଆସିଲେ ଆମର ଅପକମିଂ ଜବ୍। ଦେଖନ୍ତୁ, ଯେଉଁଠି ମୁଁ ଅଣ୍ଡରଲାଇନ୍ କରିଦେଉଛି ରେଡ଼୍ରେ। ଠିକ୍ ଅଛି ପିଲେ, ଅଣ୍ଡରଲାଇନ୍ କଲି। ଦେଖନ୍ତୁ ନା ଲେଖା ହେଇଛି, କ'ଣ ଲେଖା ହେଇଛି ପିଲା? ଅପକମିଂ ଜବ୍ ଲେଖା ହେଇଛି। ସେଠି ଆପଣ କ'ଣ କରିବା ନା କ୍ଲିକ୍ କରିବା। ଠିକ୍ ଅଛି, ମୁଁ ଦେଖାଇ ଦେଉଛି ପୁଣି ଆଉ ଥରେ। ଦେଖନ୍ତୁ, ସର୍କିଲ୍ କଲି, ରିକ୍ରୁଟମେଣ୍ଟ ନାଉ, ରିକ୍ରୁଟମେଣ୍ଟ ନାଉ 2023 ଭ୍ୟାକେନ୍ସି FM Manoj ଲେଖା ହେଇଛି। FM Manoj ସାର୍ଙ୍କର ୱେବସାଇଟ୍ଟା ଏଇଟା ହେଲେ ଯାଇ ବି ଆପଣମାନେ ଦେଖିପାରିବେ। ଠିକ୍ ଅଛି, ତ ସିଲେକ୍ସନ୍ ପ୍ରୋସେସ୍ ଦେଖିବା ନା ସର୍ଟ ଇନଫର୍ମେସନ୍ ହେଉଛି ଆପଣ ନା OSSS has published notification. ଆପଣ ଦେଖୁଛନ୍ତି ନା forest guard that no read the eligibility criteria and start preparation from today. ଠିକ୍ ଅଛି, ଆପଣ ପଢ଼ିବେ। ଠିକ୍ ଅଛି, ନା ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ ନା ଏଲିଜିବିଲିଟି କ୍ରାଇଟେରିଆ ନା ଏଜ୍ ହେଉଛି ନା UR 18ରୁ 32, SEBC, SC, ST women 18ରୁ 38। ବୋଲେ 37 ବର୍ଷ, ସରି, 37 ବର୍ଷ।
1 ଜାନୁଆରୀରୁ ଆପଣଙ୍କୁ ହେବାର ଅଛି। ଠିକ୍ ଅଛି, ସେଇଠି ଦେଇଛି, ମେନସନ୍ ହେଇଛି 1 ଜାନୁଆରୀ। କ୍ୱାଲିଫିକେସନ୍ ପିଲେ କ'ଣ ନା କ୍ୱାଲିଫିକେସନ୍ 10th pass ରହିବ। ଆର ସିଲେକ୍ସନ୍ ପ୍ରୋସେସ୍ ରହିବ ପିଲେ ନା ରିଟିନ୍ ଟେଷ୍ଟ, ତାପରେ ରହିବ ଆମର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ତାପରେ ଫିଜିକାଲ୍ ଫିଟନେସ୍ ଟେଷ୍ଟ, ତାପରେ ଡକୁମେଣ୍ଟ ଭେରିଫିକେସନ୍, ତାପରେ ମେଡ଼ିକାଲ ଟେଷ୍ଟ। ଠିକ୍ ଅଛି। ନା ରିଟିନ୍ ଏକ୍ଜାମ୍ କ'ଣ ହେବ, ଆସନ୍ତୁ ମୁଁ ଦେଖାଉଛି ଆପଣଙ୍କୁ ଗୋଟେ ଗୋଟେ। ନା ରିଟିନ୍ ଏକ୍ଜାମ୍ ପିଲେ, ନା ରିଟିନ୍ ଏକ୍ଜାମ୍ ହେବ, ଦେଖାଉଛି ଆପଣ। ନା ପ୍ଲାନ୍ ଅଫ୍ ଏକ୍ଜାମ୍ ଦେଖନ୍ତୁ, ରିଟିନ୍ ଏକ୍ଜାମ୍ ସବୁ ଲେଖା ହେଇଛି। ନା ରିଟିନ୍ ଏକ୍ଜାମ୍ 100 ମାର୍କ। ନା there shall be conduct a written test carrying 100 mark for first short list number ନା successful candidate ratio 3 1:3। ନା କ୍ୱାଲିଫାଇ ଯିଏ ହେବ ପିଲେ, ସବଜେକ୍ଟ ୱାଇଜ୍ରେ ତାକୁ ସେ ଏଗ୍ରିଗେଟ୍ କରାହେବ। ଠିକ୍ ଅଛି। ତା ପ୍ଲାନ୍ ଅଫ୍ ଏକ୍ଜାମ୍ ଦେଖିବା ପିଲେ। ନା ପ୍ଲାନ୍ ଅଫ୍ ଏକ୍ଜାମ୍ରେ ରହିବ ସବଜେକ୍ଟ କ'ଣ କ'ଣ ନା ଦେଖନ୍ତୁ। ନା କେତେ ମାର୍କ ପିଲେ? ନା 100 ମାର୍କ ଟୋଟାଲି। ଠିକ୍ ଅଛି। ନା 100 ମାର୍କ, ଆରିଥମେଟିକ୍ 20, ଜେନେରାଲ 10, ଟ୍ରାନ୍ସଲେସନ୍ 10, ତାପରେ ବେସିକ୍ କମ୍ପ୍ୟୁଟର ନଲେଜ୍ 10 ମାର୍କ ରହିବ ପିଲେ। ଟୋଟାଲ୍ ହେଲା କେତେ ନା 50, ବୁଝିପାରିଲେ ତ? ଏଇଟାରେ ରହିବ 40, 20, ଏଇଟାର 20, ଏଇଟାର 20। ନେମ୍ ଅଫ୍ the question ହେଲା, ନମ୍ବର ଅଫ୍ କୋଶ୍ଚିନ୍, ସରି। କେତେ ଘଣ୍ଟା ଏକ୍ଜାମ୍ ରହିବ ପିଲେ? ନା 2 ଘଣ୍ଟା ଏକ୍ଜାମ୍ ରହିବ। ଠିକ୍ ଅଛି। ତାପରେ ଦେଖିବା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କ'ଣ ରହିବ ଆର। ନା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ପିଲେ କ'ଣ ରହିବ ଦେଖନ୍ତୁ। ଜେଣ୍ଡର ଆଉ କ୍ୟାଟେଗୋରୀ UR, SEBC, SC, ST ହେଉଛି ହାଇଟ୍ 153, ଚେଷ୍ଟ 9, କାରଣ ଫିମେଲ୍ ସେଇଟା, ବୁଝିପାରିଲେ? ମେଲ୍ ମାନଙ୍କର ରହିବ, ମେଲ୍ ମାନଙ୍କର ଦେଖନ୍ତୁ, ମେଲ୍, ତାପରେ ମେଲ୍ ST ପିଲାଙ୍କର ଅଲଗା, SC ପିଲାଙ୍କର ଅଲଗା। UR, SEBC, ST 168 ମିଟରରୁ 81ରୁ 86 ହେଉଛି ଚେଷ୍ଟ। ଠିକ୍ ଅଛି। ST ପିଲାମାନଙ୍କର କେତେ ହାଇଟ୍ ପିଲେ? ନା 158 ସେଣ୍ଟିମିଟରରୁ ଚେଷ୍ଟ ହେଉଛି 81ରୁ 86। ଠିକ୍ ଅଛି। ଚାଲନ୍ତୁ ଆଗକୁ ଯିବା। ଏବେ କ'ଣ କହିଛି ପିଲେ? ନା ଆସନ୍ତୁ ଦେଖିବା, ରୁହନ୍ତୁ। ନା chest and shall not be allowed participate in further recruitment process physical standard measurement। ପଢ଼ିବେ ଆପଣ ପୁରା। ଠିକ୍ ଅଛି। ମୁଁ ଦେଇଦେବି ଆର PDFଟା ମୋର ତଳେ ଦେଇଦେବି, ଡିସ୍କ୍ରିପସନ୍ରେ ତଳେ ଦେଇଦେବି ଆର PDFଟା, ଆପଣ ପଢ଼ିବେ। ଠିକ୍ ଅଛି। ଫିଜିକାଲ୍ ଫିଟନେସ୍ ଟେଷ୍ଟ ଫାଷ୍ଟ ହେବ ୱାକିଂ ଟେଷ୍ଟ, ତାପରେ ମେଲ୍ ଜେଣ୍ଡର ହେଉଛି ୱାକିଂ ଟେଷ୍ଟ। ମେଲ୍ର କେତେ ନା କ୍ୱାଲିଫାଇଡ଼ ଡିଷ୍ଟାନ୍ସ ହେଉଛି 25 କିଲୋମିଟର ପିଲେ। 25 କିଲୋମିଟର କେତେ ଘଣ୍ଟାରେ ଆପଣ ମାରିବେ? ନା 4 ଘଣ୍ଟାରେ ଆପଣ କରିବେ, ୱାକିଂ କରିବେ। ଆପଣ ଦୌଡ଼ିକି ଧାଆନ୍ତୁ କି ମାନେ ଚାଲି ଚାଲି ଯାଆନ୍ତୁ, ମାତ୍ର 25 କିଲୋମିଟର 4 ଘଣ୍ଟାରେ ଆପଣ କମ୍ପ୍ଲିଟ୍ କରିବାର ଅଛି। ଫିମେଲ୍ ମାନଙ୍କର 16 କିଲୋମିଟର 4 ଘଣ୍ଟାରେ। ଠିକ୍ ଅଛି। ତାପରେ ଏକ୍ଜାମିନେସନ୍ ଫିଜ୍ ପିଲେ, no examination fees the payable for the applying for the post। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଡେଟ୍ ଆଉ ଲିଙ୍କ୍ ଏଇଟା ୱେବସାଇଟ୍ ଦେଇଛି, ଆପଣ କ୍ଲିକ୍ ବି କରିପାରିବେ। ନୋଟିଫିକେସନ୍ ଅଛି। ଆପ୍ଲାଏ ଡେଟ୍ ଅଗଷ୍ଟରୁ ଷ୍ଟାର୍ଟ ହେବ ପିଲେ, ଲାଷ୍ଟ ଡେଟ୍ ଆଭେଲେବୁଲ୍ ସନ୍ ଅଛି। ଠିକ୍ ଅଛି। ତାର PDFଟା ମୁଁ ତଳେ ଦେଇଦେଇଛି ପିଲେ, ଆଉ PDFକୁ ଆପଣ ଯାଇ ଦେଖିପାରିବେ ଏ ବର୍ଷ ନୂଆ ରୁଲ୍ କ'ଣ ଅଛି। ଠିକ୍ ଅଛି। ତ ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଆପଣଙ୍କୁ ସର୍ବପ୍ରଥମେ ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ସର୍ବପ୍ରଥମେ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ସାଙ୍ଗସାଥିଙ୍କ ସାଙ୍ଗରେ ସେୟାର କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଠିକ୍ ଅଛି। ତ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ସେୟାର କରନ୍ତୁ, ତା ସହିତ ଚ୍ୟାନେଲକୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଠିକ୍ ଅଛି। ତ ଆଜି ଏତିକି ପିଲେ, ଜୟ ଜଗନ୍ନାଥ, ରହୁଛି। ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଦେଖାହେବ।